ସୁନସାନ ଗାଁ, ସମସ୍ତଙ୍କ ତାଟି କବାଟ ପଡ଼ିଛି। ଦିନ ଦ୍ୱିପହରେ ଗାଁ ପୁରା ଖାଁ ଖାଁ। 23 ତାରିଖ ରାତି 9ଟା ସମୟ। ପ୍ରତ୍ୟକ୍ଷଦର୍ଶୀ ବାନମ୍ବର ପଲେଇ ଗୁହାଳ କାମ ସାରି ଘରକୁ ଫେରିବା ବେଳେ ଏକ ଅଜଣା ଜନ୍ତୁ ଦେଖି ଆଖପାଖ ଲୋକଙ୍କୁ ଡାକ ପକାଇଲେ। ଗାଁର କିଛି ଲୋକ ହାତରେ ଟର୍ଚ୍ଚ ଲାଇଟ୍ ଧରି ଆସି ଦେଖିବା ବେଳେ ଜନ୍ତୁଟିର ଦେହରେ ହଳଦିଆ ଓ କଳା ଗାର ଥିଲା। ଉଚ୍ଚତା 2.5 ଫୁଟ ହେବ ବୋଲି ସ୍ପଷ୍ଟ ଭାବେ ଦେଖିଛନ୍ତି। ପରେ ଗାଁ ସାରା ଅଜଣା ଜନ୍ତୁକୁ ନେଇ ଖେଳିଗଲା ଆତଙ୍କ। ଗାଁର 200ରୁ ଉର୍ଦ୍ଧ୍ୱ ଲୋକେ ହାତରେ ଠେଙ୍ଗା, ବାଡ଼ି, ଶାବଳ ଓ ଟର୍ଚ୍ଚ ଲାଇଟ୍ ଧରି ଅଜଣା ଜନ୍ତୁକୁ ଠାବ କରିବା ପାଇଁ ଆଖପାଖ ବଣବୁଦା ଖୋଜାଖୋଜି କରୁଛନ୍ତି। 23 ତାରିଖ ରାତିରେ ଅଜଣା ଜନ୍ତୁର ପାଦଚିହ୍ନ ଚିତ୍ର ସହିତ ଖବର ଦିଆଯାଇଥିଲେ ମଧ୍ୟ ବନ ବିଭାଗ ଘଟଣାସ୍ଥଳକୁ ଆସିନଥିଲେ। ବିପଦ ଆଶଙ୍କାରେ ଗ୍ରାମବାସୀ ରାତିସାରା ଉଜାଗର ରହି ଗାଁରେ ଜଗି ରହିଥିଲେ। ଏପରିକି ପରଦିନ ଅର୍ଥାତ୍ ଅଗଷ୍ଟ 24 ତାରିଖରେ ପୁରା ଗାଁ ଦାଣ୍ଡ ଏକ ପ୍ରକାରର ସୁନସାନ ହୋଇଯାଇଥିଲା। ଛୋଟ ପିଲାଙ୍କୁ ଅଭିଭାବକମାନେ ଘରେ ବନ୍ଦ କରି ରଖିଛନ୍ତି।
ଦେଖିଲି ଜଷ୍ଟ ଆମେ ଏଇପଟେ ଯେଉଁ ଛଣ ଗଦା ଅଛି ଏଇଠି ସେ ବସିଥିଲା। ଆମେ ଲାଇଟ୍ ମାଇଲୁ, ଲାଇଟ୍ ମାଇଲୁ, ସିଧା ଚାଲି ଚାଲି ଛାଡ଼ିଗଲା। ସ୍ପଷ୍ଟ ଦେଖିଛି ଯେ ସେ ମହାବଳ ବାଘ, ତା ଦେହରେ କଟା କଟା କଳା କଲର ଦାଗ ଅଛି, ତା ସହିତ ହଳଦିଆ ଦାଗ ମଧ୍ୟ ଅଛି। ଏଇପଟେ ଯାଇ ସେ ବାଉଁଶ ବୁଦା ଭିତରେ ପଶିଲା। ଟର୍ଚ୍ଚ ମାରିଲୁ, 4 ଜଣ ଆମେ ଲୋକ ଆମେ ଦେଖିଛୁ। ଟର୍ଚ୍ଚ ମାରିଲାକୁ ସେ ଆସ୍ତେ ଆସ୍ତେ ଚାଲିଗଲା। କିନ୍ତୁ ମହାବଳ ବାଘର ଛୁଆଟା ଆଡଲ୍ଟ ଟାଇମ୍ରେ ସେ ଅଛି। ବର୍ତ୍ତମାନ ବନ ବିଭାଗ ଟିମ୍ ଆମକୁ ଆସନ୍ତି ବର୍ତ୍ତମାନ, ସେ କିନ୍ତୁ ଆମକୁ ମାନେ ଫିସିଂ କ୍ୟାଟ୍ ବୋଲି କହୁଛନ୍ତି, ଆକ୍ଚୁଆଲି ସେ ଫିସିଂ କ୍ୟାଟ୍ ନୁହଁ, ସେଇଟା ମହାବଳ ବାଘ ଛୁଆଟା। ଗାଁ ଲୋକ ଅତି ଭୟଭୀତ ଅଛନ୍ତି, ରାତିରେ ଶୋଇନାହାନ୍ତି ମଧ୍ୟ, ସମସ୍ତେ ବାଡ଼ି ଧରିକି ଠିଆ ହେଇଛନ୍ତି। କାହାର ଗୁହାଳ ମଧ୍ୟ ଅଛି, ଗାଈ ଗୋରୁମାନେ ମଧ୍ୟ ଖାଇଦେବେ। ପ୍ରଶାସନ, ବନ ବିଭାଗ ଟିମ୍ ଆସି ତଦନ୍ତ କରନ୍ତୁ।
କାଲିଠୁ ଆମେ ଶୁଣିଲାଣୁ, ଆମେ ସ୍କୁଲ ଗଲା କାଲିଠୁ ଶୁଣିଲାଣୁ। ତାପରେ କାଲି 8:30, କାଲି 8ଟା ରାତିରେ ଏଇଠୁ ପିନି ଇଏ ହେଲା, ବାଘ ଯେତେବେଳେ ବାହାରିଲା ହୁଆ ହେଇଗଲା। କାଲି ରାତି ଯାକ ଛୁଆ ଶୋଇନାହାନ୍ତି କି କେହି ଶୋଇନାହାନ୍ତି ଗାଁରେ। ଗାଁ ସୁନସାନ, ମାନେ ସେଇ ଭୟ ତ ଛୁଆମାନେ ଦାଣ୍ଡକୁ ବାହାରିବାକୁ ଇଏ ହେଉନାହାନ୍ତି, ସ୍କୁଲ ଯିବାକୁ ବି ମଙ୍ଗୁନାହାନ୍ତି। ବାଘ କେମିତି ଧରାହବ? ଫରେଷ୍ଟରୁ ଫୋନ୍ କରିଥିଲି ତ ଫରେଷ୍ଟର ଆସିଥିଲା, କ'ଣ ପାଦ ଚିହ୍ନ ମାପିକି ଯାଇଛନ୍ତି। ତାପରେ କେମିତି କ'ଣ କରିବେ କେଜାଣି। ଗ୍ରିଲ୍ ପକେଇଛୁ, ବାହାରୁନାହାନ୍ତି ଛୁଆ, ଭୟରେ ଅଛନ୍ତି ସବୁ। ଗାଁ ବାଲା ବି ଭୟରେ ଅଛନ୍ତି।
କିଏ କହୁଛି ଅଜଣା ଜନ୍ତୁ, କିଏ କହୁଛି ବାଘ। ତେବେ ପିପିଲି ମଙ୍ଗଳପୁର ଗାଁରେ ଏହି ଅଜଣା ଜନ୍ତୁକୁ ନେଇ ଆତଙ୍କରେ ପୁରା ଗାଁ। ଶତାଧିକ ଲୋକ ହାତରେ ଟର୍ଚ୍ଚ ଲାଇଟ୍ ଓ ଠେଙ୍ଗାବାଡ଼ି ଧରି ଭୟରେ ଜନ୍ତୁଟିକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ସେପଟେ ବନ ବିଭାଗ କର୍ମଚାରୀ ଗାଁରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପ୍ରତ୍ୟକ୍ଷଦର୍ଶୀମାନେ ରାତିରେ ଦେଖିଥିବା ବନ୍ୟଜନ୍ତୁକୁ ମହାବଳ ବାଘର ଶାବକ ବୋଲି କହିଥିବା ବେଳେ ବନ ବିଭାଗର କର୍ମଚାରୀ ଏହାକୁ ଏକ ଅଜଣା ଜନ୍ତୁ ବୋଲି ସନ୍ଦେହ କରିଛନ୍ତି। ସେପଟେ ବାଘ ଆତଙ୍କରେ ସମ୍ପୂର୍ଣ୍ଣ ମଙ୍ଗଳପୁର ଗାଁରେ ଛୋଟ ପିଲା ଓ ଗୃହପାଳିତ ପଶୁଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
6ଟା ଖଣ୍ଡେ ହେବ, ଦୁଆରେ ମୁଁ ଫୁଲ ତୋଳୁଥିଲି। ମୁଁ ସିଆଡ଼ିକି ଅନେଇଲା ବେଳକୁ ସେଇ ରୋଡ଼ ଉପରକୁ ଗୋଟେ ବାଘ, ମାନେ ଲମ୍ବାଳିଆ, ମାନେ କୁକୁରଠୁ ବଡ଼, କୁକୁରଠୁ ଟିକେ ବଡ଼ ହେବ, ଆଉ ମାନେ ଉଚ୍ଚା 2 ଫୁଟ 3, 2.5 ଫୁଟ 3 ଫୁଟ ଭିତରେ ହେବ ଉଚ୍ଚା। ଆଉ ସେ ସେଥିରୁ ବଡ଼ ମୁହଁ ତାର, ବଡ଼ ବଡ଼ ଆଖି କରିକି ପୁରା ଇଏ କରିକି ଚାହିଁଲା। ମୁଁ ସେତିକିବେଳେ ଡାକ ପକେଇଲି, ଆମ ଦିଅର ଏଠି ଶୋଇଥିଲେ, ମୁଁ ଡାକ ପକେଇଲି, ମୁଁ କହିଲି ବାଘ ଖାଇଗଲା, ବାଘ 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 ବୋଲି। ସେଠୁ ଆମ ଖୁଡ଼ି ଶାଶୁ ଆଉ ସିଏ ଆସିକି ଗୋଡ଼େଇଲା ବେଳକୁ ସେ ପଳେଇଲା, ସେ ବଣ ଭିତରକୁ ପଳେଇଲା। ସେଥିରୁ ଆମ ଦିଅର ତା କଲର ମାନେ ହଳଦିଆ ଧଳା, ମାନେ ଧଳା କଳା ଆଉ ଧଳା, ହଳଦିଆ ଆଉ ଫିକା ହଳଦିଆ।
କଲର ତାର କ'ଣ?
ମାନେ ମୁଁ ତ ଦିନ ଯାକ କାଲି ଭୟଭୀତ ପୁରା ଥିଲି, ମୋ ଦେହ ହାତ ଥରିଲା। ସେମାନେ ଏଥିରୁ ଆସିକି ମୁଁ ତାପରେ କିଛି ସମୟ ବସିଲି ଏଠି ଆମ ଦାଣ୍ଡ ଦୁଆରେ, ବସିଲା ପରେ ହିଁ ଫୁଲ ତୋଳିଲି।
4-5 ଜଣ ଆମେ ଦେଖିଥିଲୁ, ସେ ଗୋଟେ ନଡ଼ା ଗଦା ମୂଳେ ଛିଡ଼ା ହେଇଥିଲା। ଗାଁରେ ସିଆଡ଼େ କୁତୁରା ଆଇଲା କୁଣୁ ସେ ଆସ୍ତେ ଆସ୍ତେ ଆସିକି ଆମ ବାରିଆଡ଼େ, ମୁଁ ଗାଈ ଦେଖୁଥିଲି, ଗାଈ ଦେଖି ହୋ ହୋ ଶୁଖିଲା ବେଳକୁ ଆମ ବାରିପଟେ ଗୋଟେ ଗଛ ମୂଳରେ ସେ ଛିଡ଼ା ହେଇଥିଲା। ସେ ଗଛ ମୂଳକୁ ସେଇଥିରୁ ଲୋକ ଆଇଲା କୁଣୁ ଆଜ୍ଞା ସେ ବାଡ଼ ଭିତରେ ପଶିଗଲା। ଆଉ ସିଆଡ଼େ ବଣ ତ ବହୁତ ଦୂର ଅଛି, ସେ ଭିତରେ ପଶିଲା। ଆଉ ତା କଲର ଦେଖିବାକୁ ହଳଦିଆ, ଗାରି ଗାରିକା ଚିହ୍ନ ପଡ଼ିଛି ତା ପେଟ ଯାକ।
ତା କଲର ଦେଖିବାକୁ କେମିତି ଦେଖିବାକୁ? କାଲି କେତେ ଗାଁ ଲୋକ ଖୋଜୁଥିଲେ ସବୁଆଡ଼େ ସବୁ?
ଗାଁରେ ଆମେ ହାରାହାରି 10 30 40 ଲୋକ ଆମେ ଖୋଜୁଥିଲୁ ଆଜ୍ଞା। ରାତି ଯାକ ଅନିଦ୍ରା, ରାତି 8ଟା 9 12ଟା 1 ବେଳକୁ ଯାଇକି ଶୋଇଲୁ। ଆଉ ଏବେ ଆଜ୍ଞା ବନ ବିଭାଗ ଆସିଛନ୍ତି, ସେ ପଚାରୁଛନ୍ତି, ପଚାରିଲା ଆଜ୍ଞା ଏଇ କଥା ମୁଁ ତାଙ୍କୁ କହିଲି।
କ'ଣ କ'ଣ ଦେଖିଲେ ସବୁ?
ସେ ବାଘ ଚିହ୍ନ, ଗୋଡ଼ ଚିହ୍ନ ସବୁ ଦେଖିଲେ, ଏମିତି ଗଲେ। ଆଉ ଗାଁ ଲୋକ ଭୟରେ ଅଛନ୍ତି।
ଗାଁ ଲୋକ ଭୟରେ ଅଛନ୍ତି ବର୍ତ୍ତମାନ?
ତେବେ ସଞ୍ଜ ବୁଡ଼ିଲେ ଆଜ୍ଞା ଜଣାପଡ଼ିବ, ରାତିରେ ବି ବାହାରିବ କି ବଣ ଭିତରେ ଅଛି।
ଅନ୍ୟପଟେ ଖୋର୍ଦ୍ଧା ବନଖଣ୍ଡ ଅଧୀନ ବାଲିପାଟଣା ବନାଞ୍ଚଳ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଅଜଣା ଜନ୍ତୁର ପାଦଚିହ୍ନର ଫଟୋ ନେବା ସହ ଟ୍ୟାପ୍ ପକାଇ ମାପଚୁପ କରି ଲୋକଙ୍କୁ ଆଶ୍ୱାସନା ଦେଇ ଅନୁଧ୍ୟାନ ସାରିଛନ୍ତି। ବନ କର୍ମଚାରୀ ଉପରିସ୍ଥ ଅଧିକାରୀଙ୍କୁ ଅବଗତ କରିବେ ବୋଲି କହିଛନ୍ତି।
ଖବର ଆମେ ପାଇଥିଲୁ ଯେ ଗୋଟେ ବାଘଟେ ଆସିଛି ହେରି ବୋଲି, କିନ୍ତୁ ଆମେ ଯାହା ଜଣାପଡ଼ୁଛି ସେଇଟା ବାଘର ପାଦ ଚିହ୍ନ ଭଳି ଲାଗୁନି। ଛୋଟ ବିଲେଇର ଉପରେ ଯେଉଁ ଫିସିଂ କ୍ୟାଟ୍ ଟାଇପ୍ର ପାଦ ଚିହ୍ନ ଲାଗୁଛି। ତେଣୁକରି ଜଣାପଡ଼ିବ, ଆମେ ତାପରେ ନଜର ରଖିଛୁ, ଜଣାପଡ଼ିବ, ଅନୁଧ୍ୟାନ ଚାଲିଛି।
ଗତ ରାତିରୁ ଲୋକମାନେ ଆତଙ୍କିତ ରହିଛନ୍ତି। ଆପଣ ଆଜି କେତେ ସମୟରେ ପହଞ୍ଚିଲେ?
ଆମେ ଆଜି ଭୋରୁ ଭୋରୁ ସକାଳୁ ପହଞ୍ଚିଲୁ।
ବର୍ତ୍ତମାନ ସମୟ କେତେ ହେଲା?
ସକାଳ 9 10ଟା ହେଲା।
ଲୋକ କହୁଛନ୍ତି ପଞ୍ଝା ଦେଖାଯାଉଛି, ସେ ପଞ୍ଝାର କ'ଣ ଅନୁମାନ କଲେ ଆପଣ ଆଜି ଦେଖିକି?
ଅନୁମାନ କଲୁ ଯେ ବାଘ ବୋଲି ଜଣାପଡ଼ୁନାହିଁ। ଉପରିସ୍ଥ ଅଫିସରଙ୍କୁ ଆମେ ଜଣେଇବୁ ଏଇ ଜିନିଷ ବିଷୟରେ। ଲୋକମାନଙ୍କୁ ସଚେତନ କରାଯାଉଛି ଯେ ନିଜ ନିଜ ଘରେ ସୁରକ୍ଷିତ ଭାବରେ ରୁହନ୍ତୁ। ଯଦି କିଛି ଜଣାପଡ଼େ ସେମିତି ଅଜଣା ଜନ୍ତୁ, ତା ଉପରେ ନିଶ୍ଚିତ ଧରିବା ପାଇଁ ଚେଷ୍ଟା କରାଯିବ।
ମୁଁ ନାଇଟ୍ ୱାଚର 10ଟାରେ ଆସିଥିଲି, ଅଧଘଣ୍ଟେ 45 ମିନିଟ୍ରେ ଘରୁ ବାହାରିଲି। ବାହାରିଲା ପରେ 11ଟା 45, 11:30ରେ ଗୋଟେ ବାଛୁରୀ ମୋଠୁ 10 ହାତ ଦୂରରେ ଥିଲା। ସେ ସେଇ ପାଖରେ ଥିଲା, ରୋଡ଼ ପାଖ, ଢଳେଇ ରୋଡ଼ ପାଖ। ତାକୁ ଯେତେବେଳେ ଗୋଡ଼େଇ ଯାଇଛି, ବାଛୁରୀ ବୋବେଇ ମୋ ପାଖକୁ ପଳେଇ ଆସିଛି। ମୋର ସାଇଡ଼ରେ ସେ ପାସ୍ କଲା। ବଣ ଭିତରେ ବାଗୁଛି, ଗୋଟେ ରୋଡ଼ ସାଇଡ଼ରେ ଝାଟି ଅଛି। ତାପରେ ମୁଁ ସାଇକେଲଟା ରୋଡ଼ ଉପରେ ଥୋଇ ଟର୍ଚ୍ଚ ପକେଇଲା ଆସୁ ସିଏ 50 ହାତରେ ସେ ଠିଆ ହେଇଯାଇଛି। ହଁ, ଠିଆ ହେଇଛି ବାଘ।
କ'ଣ ଦେଖିଲେ?
ବାଘ କଲର ପୁରା। ବର୍ତ୍ତମାନ 2.5 ଫୁଟ ଭିତରେ ତାର ହାଇଟ୍। ବର୍ତ୍ତମାନ ବି ଠିଆ ହେଇଛି। ମୁଁ ଟର୍ଚ୍ଚ ପକେଇଲି, ମୁଁ 10 ମିନିଟ୍ ଟର୍ଚ୍ଚ ପକେଇଲି।
କୋଉ ରଙ୍ଗର ଥିଲା ତା ଦେହରେ?
ବାଘ କଲର ତ।
କ'ଣ କଲର?
ଇଏ ହଳଦିଆ, ଯେଉଁ ନାଲି କଲର ବାଘ ଯେଉଁ।
ତେବେ ମଙ୍ଗଳପୁର ଓ ଏହାର ଆଖପାଖ ଅଞ୍ଚଳ ବାଘ ଆତଙ୍କରେ ସାଧାରଣ ଲୋକେ ପ୍ରଭାବିତ ହୋଇଛନ୍ତି। ସମ୍ପୂର୍ଣ୍ଣ ଗାଁ ଅଜଣା ଜନ୍ତୁ ଭୟରେ ଆତଙ୍କିତ ଥିବାବେଳେ ବନ ବିଭାଗ ଅଜଣା ଜନ୍ତୁକୁ ଠାବ କରି କାବୁ କରିବା ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।